जो संपर्क लदी दियाजाए से केबे भी स्ट्रॉन्ग हे पारेनी। तमे हमको एमिति गोटे अग्नि परीक्षारे काहिंकी पकेलो मामा, काहिंकी मामा? I hate you mama, I really hate you. एठी मो कथार उत्तर दबा पे केही भी नाहंती, केही जणे भी नाहंती। मो पाई भाबिबा पे एठी केही भी नाहंती मामा, केही भी नाहंती। No one is there, mama.
ଏଇ ସିଚୁଏସନରୁ ଏସ୍କେପ୍ କରିବାର କେବଳ ଗୋଟିଏ we.
କ'ଣ?
ଡ୍ରାମା।
କି ଡ୍ରାମା?
ଅସହଯୋଗ, ନନ୍ କୋଅପରେସନ୍। ଆରେ ଏଇଟା ହେଲା ଇଣ୍ଡିଆନ ଫର୍ମୁଲା, ଆଉ ଏଇ ଫର୍ମୁଲା ଦ୍ୱାରା ହିଁ ଇଣ୍ଡିଆ ତାର ସ୍ୱାଧୀନତା ହାସଲ କରିଥିଲା। ଝଗଡ଼ା କରିବନି, କେବଳ ଅସହଯୋଗ। ହଁ, ଗାନ୍ଧିଜୀଙ୍କ ମୁଭମେଣ୍ଟ ଥିଲା ନନ୍ ଭାୟୋଲେନ୍ସ, ବଟ୍ ତତେ କେବେ କେବେ ଟିକେ ଟିକେ ଭାୟୋଲେଣ୍ଟ ହେବାକୁ ପଡ଼ିବ।
Stop talking nuisance, Bobby. ମୁଁ ଏଇଠି ଭାୟୋଲେଣ୍ଟ ହେବି, ମୋ ପିଠିରେ ପଡ଼ିବା ପାଇଁ କେହି ବି ନାହାନ୍ତି। Mama is no more.
ଆରେ ମୁଁ ତତେ ହାତ ଗୋଡ଼ ଚଲେଇବା ପାଇଁ କହୁନି, କେବଳ ତୋ ପାଟିଟାକୁ କଇଁଚି ଲାଇକ୍ ଚଲା, ଭୋକାଲ ଭାୟୋଲେନ୍ସ। ତାପରେ ଦେଖ କ'ଣ ହଉଛି। ଆଇଦର ଅଙ୍କଲ ତତେ ତାଙ୍କ ସାଙ୍ଗରେ ନେଇକି ରିଟର୍ନ କରିବେ, ଅର୍ ଏଲ୍ସ ସେ ଲୋକମାନେ ତତେ ତାଙ୍କ ଘରୁ ବାହାର କରିଦେବେ। ଆଉ ସେ କେସ୍ରେ ବି ଅଙ୍କଲ ତତେ ସାଙ୍ଗରେ ନେଇକି ଆସିବା ପାଇଁ ବାଧ୍ୟ ହେଇଯିବେ।
ଖାଇବା ବଢ଼ା ହେଲାଣି, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ଖାଇବା ପାଇଁ ଆସ।
ତୋ ପାଖରେ ଆଉ କିଛି ଅପସନ୍ ନାହିଁ ରାଗିଣୀ, ନିଜକୁ ସମ୍ଭାଳ। ତୁ ଯଦି ତୋ ନିଜକୁ ଆଉ ତୋ ମମ୍ମାଙ୍କୁ ଅପାଙ୍କୁ ସେଭ୍ କରିବାକୁ ଚାହୁଁଛୁ, ତାହେଲେ be a bad girl and play well. Sorry Sandhya, ଏବେ ମୁଁ ତମ ପ୍ରତି ଟିକେ ରୁଡ୍ ହେବି।
ତମେ କ'ଣ ଶୋଇପଡ଼ିଥିଲ? ମୁଁ ଡିଷ୍ଟର୍ବ କଲି କି?
ହଁ କଲ, ତମେ ମତେ ଡିଷ୍ଟର୍ବ କଲ, ଏତିକି କ'ଣ ବୁଝିପାରୁନ? You dumb fool. କ'ଣ ହେଲା, ଏମିତି ଠିଆ ହେଇଛ କାହିଁକି? ତୁଫାନ ଆସିଲା ନା ଅର୍ଥକ୍ୱେକ୍ ହେଲା?
ପ୍ଲିଜ୍ ଏତେ ଜୋରସେ ପାଟି କରନି, ଆମର ଏଠି କେହି ବି ଏତେ ଜୋରେ କଥା ହୁଅନ୍ତିନି, ସ୍ପେଶାଲି ଝିଅମାନେ ତ ବିଲକୁଲ ବି ନୁହଁ।
କାହିଁକି? ସବୁ ଝିଅ କ'ଣ କୱାର୍ଡ?
ଦେଖ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ଟିକେ ବାହାରକୁ ଚାଲ, ଅଗଣାରେ ସମସ୍ତଙ୍କ ସହିତ ବସି କିଛି ଟିକେ ଖାଇଦେବ, ଚାଲୁନ।
ଦେଖ, ବାରମ୍ବାର ଗୋଟେ କଥା ଶୁଣିବାକୁ ମତେ ଭଲ ଲାଗେନି, ମତେ ଭୋକ ଲାଗୁନି। ତା ଛଡ଼ା ମୋ ପାଇଁ କାହିଁକି କିଏ ଅପେକ୍ଷା କରିବ? ଆଉ ଯଦି କିଏ ଅପେକ୍ଷା କରିଛନ୍ତି ତାହେଲେ ତାଙ୍କୁ ଯାଇ କହିଦିଅ ମୋ ପାଇଁ ଅପେକ୍ଷା କରିବେନି, ଆଉ ବିନା କାରଣରେ ମତେ ଡିଷ୍ଟର୍ବ କରିବେନି। ଡରୁଛ ନା? ଠିକ ଅଛି, ମୁଁ ନିଜେ ଯାଇକି ମୋ ନିଜ କଥା ସମସ୍ତଙ୍କ ଆଗରେ ଶୁଣେଇଦେବି। ମୁଁ ଯାଉଛି।
ନାଇଁ ନାଇଁ ରାଗିଣୀ, ନା ନା, ଟିକେ ଟିକେ ମୋ କଥା ଶୁଣ, ଏ ଶୁଣ ଟିକେ ପ୍ଲିଜ୍ ପ୍ଲିଜ୍। ରାଗିଣୀ, ରାଗିଣୀ,
ମୁଁ ତମ ଭଳିଆ କାହାକୁ ଡରେନି।
ରାଗିଣୀ ଟିକେ ଶୁଣ।
ଚୁପ୍ ରୁହ। ଶୁଣନ୍ତୁ ସମସ୍ତେ ଶୁଣନ୍ତୁ, ମୁଁ ସାବାଳିକା, ମତେ ଭୋକ ଲାଗୁଛି କି ନାହିଁ ସେଇଟା ବୁଝିବାର ଶକ୍ତି ମୋ ପାଖରେ ଅଛି। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି। ଜୋର କରି ମତେ କୌଣସି ଜିନିଷରେ କେହି ବି ବାଧ୍ୟ କରିପାରିବେନି, ବୁଝିପାରିଲେ? ସୋ ପ୍ଲିଜ ମୋ ପାଇଁ ଅପେକ୍ଷା କରିବା କାହାର ବି ଦରକାର ନାହିଁ। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି, ଆପଣମାନେ ଖାଆନ୍ତୁ।
ସରି ରାଗିଣୀ, ରାଗିଣୀ।
Ragini, Ragini, Ragini.
Sorry dad, ମୁଁ ଜାଣିଛି ଏବେ ମୁଁ ଯାହା କଲି ଠିକ୍ କଲିନି। ଏବେ ସେମାନେ ମୋ ଅପବ୍ରିଙ୍ଗିଙ୍ଗକୁ ନେଇ ଆପଣଙ୍କୁ ଆଉ ମାମାଙ୍କୁ ବ୍ଲେମ୍ କରିବେ। ହେଲେ ଆପଣ ମୋ ପାଇଁ ଚଏସ୍ ହିଁ ରଖିଲେନି। Sorry dad, I am really sorry.
ଏବେ ମୋତେ ନିହାତି ଏଠି ଚାଲିଯିବାକୁ ପଡ଼ିବ। ତୁମ ପାଇଁ ଚଏସ୍ ହିଁ ରଖିଲନି। I am sorry ବେଟା, ମୁଁ ତତେ ଛାଡ଼ିକି କାଲି ଚାଲି ଯାଉଛି। ଜାଣିଛି ମୁଁ ତତେ ଜିତେଇ ପାରିଲିନି, ସେଥିପାଇଁ ତତେ ଧୋକା ଦେଇକିରି କାଲି ମୁଁ ଏଠୁ ଚାଲି ଯାଉଛି। ସେଥିପାଇଁ ତୁ ମୋତେ କାୱାର୍ଡ ବୋଲି ବି କହିପାରୁ। I know ମୋ ପାଖରୁ ତୁ ଅନେଷ୍ଟି ଆଉ ଏକ୍ସପ୍ଲାନେସନ୍ ଡିଜର୍ଭ ବି କରୁଛୁ, କିନ୍ତୁ ତତେ ସାମ୍ନା କରିବାର ଶକ୍ତି ମୋର ନାହିଁ। ତୋ ଆଖିରେ ଆଖି ମିଶିବାର ସତ୍ସାହସ ବି ମୋର ନାହିଁ। ନା, ମୁଁ ପାରିବିନି। ତୋ ମାମାର ଶେଷ ଇଚ୍ଛାକୁ ମୁଁ ସମ୍ମାନ ଜଣାଉଛି, ଆଉ ସେ ଶେଷ ଇଚ୍ଛା ପାଇଁ ଗୋଟେ ଶେଷ ଚେଷ୍ଟା ବି କରୁଛି। ମତେ ଭୁଲ ବୁଝିବୁନି ବେଟା, ମତେ କ୍ଷମା କରିଦେବୁ ପ୍ଲିଜ୍, ପ୍ଲିଜ୍ ଫରଗିଭ୍ ମି।
ତା ପାଇଁ ମୁଁ ଅଛି। ଆପଣ ହାତ ଛଡ଼େଇକି ନେଇପାରନ୍ତି।
ଯେମିତି ତୁ ମତେ ତୋ ନିଜ ଝିଅ ପରି ଆଦର ଦେଇ ବଢ଼େଇଥିଲୁ, ଠିକ ସେମିତି ମୋ ଝିଅକୁ ବି ଆଦର ଦବୁ। ତାକୁ କେବେ ଆଦର ଦେବାର ଅଭାବ କରିବୁନି ଅପା, ତାକୁ ତ ଆପଣେଇ ନବୁ।